ସେଥିପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସହରରେ, ପ୍ରତ୍ୟେକ ବ୍ଲକରେ ଏବଂ ରାଜ୍ୟରେ ସବୁଠାରୁ ଅଧିକ ଯଦି ଲୋକ କାହାକୁ ଭଲ ପାଉଛନ୍ତି, ତାହେଲେ ଆମର ପ୍ରିୟ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ତାଙ୍କର ଶାସନ କାଳରେ ଅନେକ ଯୋଜନା ହେଇଛି ଏବଂ ଭାରତ ବର୍ଷରେ ଓଡ଼ିଶା ଏକ ଉନ୍ନତମୂଳ ରାଜ୍ୟ ଭାବରେ ନିଜକୁ ପ୍ରତିପାଦିତ କରିପାରିଛି। ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଗମନାଗମନ କ୍ଷେତ୍ରରେ କୁହନ୍ତୁ ବା ମହିଳା ସଶକ୍ତିକରଣ କ୍ଷେତ୍ରରେ କୁହନ୍ତୁ, ସବୁ କ୍ଷେତ୍ରରେ ଆମ ପ୍ରିୟ ନେତା ଏକ ଉଜୁଡ଼ ହୁଆ ଓଡ଼ିଶାକୁ ଆଜି ଲାଭଦାୟକ ଓଡ଼ିଶାରେ କରି ଛାଡ଼ି ଯାଇଛନ୍ତି। କିନ୍ତୁ ଏ ସରକାର ବର୍ତ୍ତମାନ ଯାହା ମେୟର ମହୋଦୟ କହୁଥିଲେ, ଗୋଟେ ଖଣ୍ଡେ ଇଟା ବି ବର୍ତ୍ତମାନ ସୁଦ୍ଧା ପକେଇ ନାହାନ୍ତି। ମୁଁ ଆଉ ବିଶେଷ କହିବିନି, କାରଣ ଅନେକ ଜଣ ଅଛନ୍ତି କହିବା ପାଇଁ। ସମସ୍ତେ ତ ବକ୍ତବ୍ୟ କରିସାରିଛନ୍ତି, କହିସାରିଛନ୍ତି। ମୁଁ ଖାଲି ଏତିକି କହିବି ଯେ ବିଜୁ ଜନତା ଦଳ ଏକୁଟିଆ ଲଢୁନି, ଆମେ ଏକାଠି ହେଇକି ସମସ୍ତେ ଲଢିବା, ସମସ୍ତେ ଏକଜୁଟ ହବା, ସମସ୍ତଙ୍କ ଦୁଃଖ ସୁଖରେ ଆମେ ସମସ୍ତେ ଛିଡା ହବା। ଏବଂ ବିଜୁ ଜନତା ଦଳ ଦୁର୍ବଳ ନୁହେଁ, ବିଜୁ ଜନତା ଦଳ ହଉଛି ଦୁର୍ବଳ ମାନଙ୍କର ବଳ।
ଜଣକ ନିମନ୍ତ୍ରଣ ରକ୍ଷା କରି ଯାଇଥିଲେ। ସେଠି ସାର୍ଙ୍କୁ ଦେଖିବା ପାଇଁ ଆପଣମାନେ ଦେଖିବେ, ଏତେ ମାତ୍ରାରେ ଲୋକ ଖାଦ୍ୟ ଥାଳି ପକେଇ ଦେଇକି ସାର୍ ପାଖକୁ ଆସିଲେ, ହୁଳହୁଳି ଜିନ୍ଦାବାଦ ପକେଇକି ସାର୍ଙ୍କୁ ଦେଖିବା ପାଇଁ ନୈଶ ଭୋଜିରେ ଆସିଲେ ସାର୍ଙ୍କୁ ଦେଖା କରିବା ପାଇଁ। ସେଇଠୁ ଜାଣୁଥିବେ ଯେ ସାର୍ଙ୍କ ଲୋକପ୍ରିୟତା କଣ ଅଛି। ଆଜି ମଧ୍ୟ ସେଇଭଳିଆ ଗୋଟେ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ରହିଛନ୍ତି ଦେଖା କରିବା ପାଇଁ, ଫଟୋ ଉଠେଇବା ପାଇଁ। ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଅଦ୍ୱିତୀୟ ନେତା। ଆଉ ଓଡ଼ିଶାରେ ଏଭଳିଆ ନେତା କିଏ ବାହାରିବେ ନାହିଁ। ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ଅଛନ୍ତି, ଆମ ଦଳ ମଜବୁତ ଅଛି, ଆମ ଭିତରେ ଏକତା ଅଛି। ଆମେ ସମସ୍ତେ ଧୈର୍ଯ୍ୟ ଧରିକି ଆମ ଦଳ ପାଇଁ ଲଢ଼ିବା। ଓଡ଼ିଶାର ଆଉ ଥରେ ବିଜୁ ଜନତା ଦଳକୁ ଶାସନ କରିବା ପର୍ଯ୍ୟନ୍ତ ଆମେ ଏକାଠି ରହିକି ସମସ୍ତେ ନବୀନ ପଟ୍ଟନାୟକ ନେତୃତ୍ୱ ରହିକି କାମ କରିବା ପାଇଁ ମୁଁ ଆଜି ଏହା ମୋ ବକ୍ତବ୍ୟ ସାର କରୁଛି। ଭଦ୍ର ଜୟ ଜଗନ୍ନାଥ।
ବର୍ତ୍ତମାନ।